ପାକିସ୍ତାନ ଏୟାର ଷ୍ଟ୍ରାଇକ୍‌ରେ ୩ ଆଫଗାନୀ କ୍ରିକେଟର୍ ମୃତ। ପାକିସ୍ତାନର ଏକ ବଡ଼ ଦମଦାର ଘଟଣା। ପାକଟିକା ପ୍ରଦେଶରେ ପାକିସ୍ତାନ ଏୟାର୍ ଷ୍ଟ୍ରାଇକ୍‌ରେ ୩ ଆଫଗାନୀ କ୍ରିକେଟର୍ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ହୋଇଛି। ଆଫଗାନିସ୍ତାନ ୩ ଜଣ ଆଫଗାନିସ୍ତାନ ଘରୋଇ କ୍ରିକେଟର୍ ମୃତ୍ୟୁ ପରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏସିବି ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ନେଇ ହେବାକୁ ଥିବା ଆଗାମୀ ତ୍ରିରାଷ୍ଟ୍ରୀୟ ଟି-20 ସିରିଜରୁ ଓହରି ଯିବାର ନିଷ୍ପତ୍ତି ଘୋଷଣା କରିଛି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏକ ବିବୃତ୍ତିରେ ଏସିବି ଏହି ଘଟଣାକୁ ନିନ୍ଦା କରି ଏହାକୁ ପାକିସ୍ତାନ ଶାସନ ଦ୍ୱାରା କରାଯାଇଥିବା ଏକ କାପୁରୁଷ ଆକ୍ରମଣ ବୋଲି ବର୍ଣ୍ଣନା କରିଛି। ଆଫଗାନିସ୍ତାନ ନଭେମ୍ବର ୫ରୁ ୨୯ ପର୍ଯ୍ୟନ୍ତ ଲାହୋର ଏବଂ ରାୱଲପିଣ୍ଡିରେ ଶ୍ରୀଲଙ୍କା ବିଧିବଦ୍ଧ ତ୍ରିସିରିଜ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲା। ଆଫଗାନିସ୍ତାନ କ୍ରିକେଟ ଦଳ ଅଧିନାୟକ ରସିଦ ଖାନ ବର୍ବର ବିମାନ ଆକ୍ରମଣକୁ ନିନ୍ଦା କରି ଏକ କଡ଼ା ଶବ୍ଦରେ ବିବୃତ୍ତି ଜାରି କରିଛନ୍ତି ଏବଂ କହିଛନ୍ତି ଯେ ଆଫଗାନିସ୍ତାନର ତ୍ରି ସିରିଜରୁ ଓହରିଯିବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସୂଚନା ରହିଛି ଯେ ପାକିସ୍ତାନର ଏୟାର୍ ଷ୍ଟ୍ରାଇକ୍‌ରେ ଉର୍ଗୁନ ଜିଲ୍ଲାର ଅନ୍ୟ ୫ ଜଣ ସହିତ ୩ ଜଣ ଖେଳାଳି କବୀର, ସିବଗାତୁଲ୍ଲା ଏବଂ ହାରୁନଙ୍କ ଜୀବନ ଯାଇଛି। ଏହାଛଡ଼ା ୭ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଅକ୍ଟୋବର ୧୧ ତାରିଖରୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ଯେତେବେଳେ ପାକିସ୍ତାନ ସେନା ଅନେକ ପାକିସ୍ତାନୀ ସାମରିକ ପୋଷ୍ଟ ଉପରେ ଆକ୍ରମଣ କରିବା ପରେ ସୀମାରେ ଭୟଙ୍କର ସଂଘର୍ଷ ଆରମ୍ଭ ହୋଇଥିଲା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.